ଦର୍ଶକ ବନ୍ଧୁ, ସ୍ୱପ୍ନ ଶୁଏଇ ଦିଏନି, ପ୍ରଚେଷ୍ଟା ମଣିଷକୁ ସଫଳତାର ଶୀର୍ଷ ପାହାଚ ଦେଖାଇଥାଏ। ବାବା ରାଜମିସ୍ତ୍ରୀ କାମ କରୁଥିଲେ, କିନ୍ତୁ ଏବେ ପୁଅ ଓ_ଏ_ଏସ ଅଫିସର। ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ଆଶିଷ କୁମାର ରାଉତଙ୍କ କଥା, ଯିଏକି ଓଡ଼ିଶାରେ ଏବେ ସମ୍ପୂର୍ଣ୍ଣ ଭାବରେ ଏକ ଚେହେରା, ଯିଏକି 102 ର୍ୟାଙ୍କ ରଖି ଓ_ଏ_ଏସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଆଜି ଏକ ସ୍ୱତନ୍ତ୍ର ଅଧ୍ୟାୟରେ ବା ଏକ ସ୍ୱତନ୍ତ୍ର ଉପସ୍ଥାପନାରେ ଆମ ସହିତ ସେ ସାମିଲ ଅଛନ୍ତି ଆଲୋଚନା ଚକ୍ରରେ। ସ୍ୱାଗତ କରିବା ଏବଂ ଜାଣିବା କିଭଳି ଥିଲା ତାଙ୍କର ଏ ଜର୍ଣ୍ଣି। ସ୍ୱାଗତ କରି ପ୍ରଥମେ ଆପଣଙ୍କୁ ଉତ୍କଳ କେଶରୀ।
Thank you so much. ତ ଏ ଜର୍ଣ୍ଣି ତ 2017ରେ ମୁଁ ଯେବେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଲି ବିଟେକ୍ ସିଭିଲ୍ ଇଞ୍ଜିନିୟରିଂ ସିଇଟିରୁ, ତାପରେ ମୋର ବେଳଠୁ ହିଁ ପ୍ରଶାସନିକ ସେବାରେ ଯୋଗ ଦେବାର ଲକ୍ଷ୍ୟ ଥିଲା। ମୁଁ ସେଇ ଦିଗରେ ପଢ଼ାପଢ଼ି କରୁଥିଲି। ତା ଭିତରେ ଯେହେତୁ ଆମର ଫାଇନାନ୍ସିଆଲ୍ କଣ୍ଡିସନ୍ ଏତେ ସୁଦୃଢ଼ ନଥିଲା, ମୁଁ ଗୋଟେ ଟେମ୍ପୋରାରୀ ପାଇଁ ମୁଁ ଓଡ଼ିଶାର ଯେଉଁ ଓଡ଼ିଶା ସେକ୍ରେଟେରିଏଟ୍ରେ ଏଏସ୍ଓ ଭାବରେ ଜଏନ୍ କଲି। ଓପିଏସ୍ସି ଦ୍ୱାରା ସେ ଏକ୍ଜାମ୍ କଣ୍ଡକ୍ଟ ହେଉଥିଲା। ସେଥିରେ ମୁଁ 32 ର୍ୟାଙ୍କ ରଖି ଏଏସ୍ଓ ଭାବେ Housing and Urban Development Department, Government of ଓଡ଼ିଶାରେ ଚାକିରି କଲି। ତା ଭିତରେ ମାନେ ଚାକିରିରେ ବି ବହୁତ ଷ୍ଟ୍ରେସ୍ ଥାଏ, ସବୁ ଜିନିଷ କାମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିଥାଏ। ତା ଭିତରେ ଯେତିକି ବି ଯେଉଁ ସ୍ୱଳ୍ପ ସମୟ ମିଳୁଥିଲା, ସେଇ ଭିତରେ ମୁଁ ପ୍ରଚେଷ୍ଟା ମୋର ଜାରି ରଖିଥିଲି। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇଥିଲି, କିନ୍ତୁ ମେରିଟ୍ ଲିଷ୍ଟରେ ମୋ ନାଁ ନଥିଲା। କିନ୍ତୁ ଭଗବାନଙ୍କର କୃପା ହଉ କି ବାପା ମାଆଙ୍କ ଆଶୀର୍ବାଦ, ସମସ୍ତଙ୍କର ଯେଉଁ ମିଳିତ ଉଦ୍ୟମ ଥିଲା, ତାଙ୍କର ଯାହା ମୋ ପ୍ରତି ଯେଉଁ ସପୋର୍ଟ ସିଷ୍ଟମ୍ ଥିଲା, ଫାଇନାଲି ଏଥର ଭଗବାନଙ୍କ ଦୟାରୁ ଏଥର ମୋର ଗୋଟେ ର୍ୟାଙ୍କ ଆସିଛି। ମୁଁ ବହୁତ ଖୁସି।
ଯେଉଁମାନେ ଇଞ୍ଜିନିୟରିଂ କରନ୍ତି, ଆପଣ କହୁଛନ୍ତି ଯେ ସିଇଟି ଭୁବନେଶ୍ୱରରେ ଆପଣ ବିଟେକ୍ କଲେ।
ଆଜ୍ଞା।
ବିଟେକ୍ ପରେ ଏଇ ଯେଉଁ ପ୍ରଶାସନିକ ଦାୟିତ୍ୱ ବା ଏଇ ଯେଉଁ ଦାୟିତ୍ୱକୁ ଆସିବା ବା ଏଇ ଯେଉଁ ଏକ୍ଜାମ ଦେବା ସାଧାରଣତଃ ଟିକେ ଡିଫିକଲ୍ଟ ମନେ ହୁଏ, ପିଲାମାନେ ଭାବନ୍ତି। ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଇଚ୍ଛା ଥିଲେ ସବୁକିଛି ସମ୍ଭବ। ଯଦି ଆପଣଙ୍କର ଆକ୍ଚୁଆଲି ଗ୍ରାଉଣ୍ଡରେ କିଛି କାମ କରିବାର ଅଛି, ସିଭିଲ୍ ସର୍ଭିସେସ୍ ଠୁ ବେଟର୍ କିଛି ଆଉ ଅପସନ୍ ନାହିଁ। ଏଇଟାକୁ ଆମର ବେଷ୍ଟ ଜବ୍ କୁହାଯାଏ, କାହିଁକିନା ଏଥିରେ ଆପଣ ବିଭିନ୍ନ ଭେରାଇଟି ଟାଇପ୍ର କାମ କରିପାରିବେ। ଯଦି ଆପଣ ଇଞ୍ଜିନିୟର ହେଲେ କେବଳ ଇଞ୍ଜିନିୟରିଂ ଲାଇନ୍କୁ ଦେଖିବେ, କିନ୍ତୁ ଯଦି ଆପଣ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍କୁ ଆସୁଛନ୍ତି, ଆପଣ ଗୋଟେ ତହସିଲଦାର ହେବେ, ଆପଣ ଗୋଟେ ବିଡ଼ିଓ ହେବେ, ଯେତିକି ବି ଯେଉଁ ଗଭର୍ଣ୍ଣମେଣ୍ଟର ଯେତିକି ସ୍କିମ୍ସ ଅଛି, ଗ୍ରାଉଣ୍ଡ ଲେବୁଲରେ ଲୋକ ତୃଣମୂଳ ସ୍ତରରେ ଇମ୍ପ୍ଲିମେଣ୍ଟ କରିବେ, ତ ଲୋକଙ୍କର ଯେଉଁ ଡାଇରେକ୍ଟ ଇମ୍ପାକ୍ଟ ପକାଇ ପାରିବ। କିନ୍ତୁ ଆପଣ ଯଦି ଇଞ୍ଜିନିୟରିଂ ହେଲେ କେବଳ ରୋଡ଼୍ସ, ବ୍ରିଜେସ୍, ଡ୍ୟାମ୍ସ, ଯାହା ସବୁ କନଷ୍ଟ୍ରକ୍ସନ୍ ଲାଇନ୍ ସେଇ ଲିମିଟେଡ଼ ରହିଯିବେ। କିନ୍ତୁ ଏଥିରେ ମାନେ ସବୁ ପ୍ରକାର ସମସ୍ତ ସବୁ ଲୋକଙ୍କୁ ସାହାଯ୍ୟ କରିପାରିବେ ଆପଣ। ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆପଣ ଗୋଟେ ଏଜେଣ୍ଟର ଭଳି କାମ କରିବେ, ସରକାରଙ୍କର ଏଜେଣ୍ଟ, ତୃଣମୂଳ ସ୍ତରରେ ଲୋକମାନଙ୍କ ଜୀବନରେ ମାନେ ଆକ୍ଚୁଆଲ ରିଏଲ୍ ଚେଞ୍ଜ ଆଣିବା ପାଇଁ ଆପଣ କାମ କରିପାରିବେ।
ନିଶ୍ଚିତ ଭାବରେ ଯେତେବେଳେ ପ୍ରଶାସନିକ ଦାୟିତ୍ୱରେ ଆପଣଙ୍କୁ ଆଗାମୀ ଦିନରେ ସୁଯୋଗ ମିଳିବ କାମ କରିବା ପାଇଁ, ଅନେକ ସମୟରେ ଆମେ ଦେଖୁ ଯେ ପ୍ରଶାସନିକ ଦାୟିତ୍ୱରେ ଅନେକ ନୂତନ ପ୍ରତିଭା ଆସନ୍ତି ବା ନୂତନ ପିଲାମାନେ ଆସନ୍ତି, ନୂତନ ଯୁବ ପ୍ରତିଭାକୁ ମଧ୍ୟ ଦେଖିବାକୁ ମିଳେ। କିନ୍ତୁ କେତେକ ସ୍ଥାନରେ ଦେଶର ଯେଉଁ ପ୍ରଶାସନିକ ସେବା କୋଉଠି ନା କୋଉଠି ଟିକେ ଲୋକଙ୍କ ନିକଟରେ ବର୍ତ୍ତମାନ ପାଇଁ ଗଳି ପଡ଼ିଲା ଭଳିଆ ଲାଗୁଛି। ଆପଣଙ୍କ ଚିନ୍ତାଧାରା କ'ଣ ରହିଛି, ତାକୁ କେମିତି ସୁଦୃଢ଼ କରିବେ?
ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟର ଯାହା ବି ସ୍କିମ୍ ଥାଏ, ସେଟା ଫର୍ the people, ଲୋକଙ୍କ ପାଇଁ ହିଁ ସେଟା ସେ ଯୋଜନା କରିଥାନ୍ତି। ଛୋଟ ପିଲାଠୁ ନେଇକି ଗୋଟେ ବୃଦ୍ଧ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା ଅଛି। ଟିକେ ବର୍ତ୍ତମାନ ଆମର ଟିକେ ଗ୍ୟାପ୍ ରହିଯାଉଛି ଯେ ସେଇ ଯୋଜନା ଲୋକମାନଙ୍କ ଭିତରେ ଆୱାରନେସ୍ ଆସୁ। ମୁଁ ଆଗାମୀ ଦିନରେ ଯେଉଁ ବି ମୋତେ ପଦବୀ ମିଳିବ, ମୁଁ ସେଇ ପଦବୀରେ ଥାଇ ଯେତେ ଦୂର ମୋ ଦ୍ୱାରା ପାରୁ ପର୍ଯ୍ୟନ୍ତ ସମ୍ଭବ, ମୁଁ ଚେଷ୍ଟା କରିବି ଯେ ସବୁ ଲୋକ ପ୍ରତି ଗାଁ ଗଳି ଯେଉଁଠି ଇଣ୍ଟରନେଟ୍ ବି ଯାଇନି, ସେଠିକା ଲୋକ ସବୁ ସ୍କିମ୍ ବିଷୟରେ ଜାଣନ୍ତୁ, ସେଇ ସ୍କିମ୍ର ସବୁ ପ୍ରକାର ବେନିଫିଟ୍ ସେମାନେ ପାଇପାରନ୍ତୁ। ସେଇ ଜିନିଷଟା ମୁଁ ଉପରେ କାମ କରିବି ନିଶ୍ଚିତ ଭାବରେ। ମହିଳା ହୁଅନ୍ତୁ, ଶିଶୁ ହୁଅନ୍ତୁ, ଯେଉଁମାନେ ଅବହେଳିତ ବର୍ଗର, ଯେଉଁମାନଙ୍କର ଯେଉଁଠି ଯେଉଁମାନେ ମାନେ ଲିଟରେସି ଯେଉଁଠି ବେଶୀ ନାହିଁ, ସେମାନଙ୍କର କେମିତି ଉନ୍ନତି ଘଟିବ, ସେମାନେ କେମିତି ସବୁ ପ୍ରକାର ସରକାରଙ୍କର ଯେଉଁ ଯାହା ବି ସ୍କିମ୍ସ ଯୋଜନା ଯାହା ବି ଅଛି, ସେଥିରେ କେମିତି ଲାଭ ଉଠାଇ ପାରିବେ, ସେଥିପାଇଁ ମୁଁ ବଦ୍ଧପରିକର ହେଇ ନିଶ୍ଚିତ ଭାବରେ କାମ କରିବି।
ଶେଷ ପ୍ରଶ୍ନ ରହିବ, ଗ୍ରାମାଞ୍ଚଳର ଆଶିଷ ଏବେ ଓ_ଏ_ଏସ ଅଫିସର, କାହାକୁ ଶ୍ରେୟ ଦେବାକୁ ଚାହିଁବେ?
ଦେଖନ୍ତୁ, ଯେମିତି ଆମେ ଗୋଟେ ଗଛଟେ ଲଗାଇଲେ ସମସ୍ତଙ୍କର ଥାଏ, ଗଛ ଗୋଟାକୁ ବଢ଼ିବାଠୁ ନେଇକି ଯତ୍ନ କରିକି, ତ ଛୋଟବେଳଠୁ ଆରମ୍ଭ କରିକି ଓଭିୟସଲି ବାପା ମାଆଙ୍କର ତ ରହିବ, ମୋ ସାନ ବାପାଙ୍କର ଅଛି ଅବଦାନ, ଶିକ୍ଷକ ଶିକ୍ଷୟିତ୍ରୀ, କାହିଁକିନା ଶିକ୍ଷକ ଶିକ୍ଷୟିତ୍ରୀ ସିଏ ପଢ଼ାନ୍ତି, କିନ୍ତୁ ସେ ପଢ଼ାନ୍ତିନି, ସେ ଦେଶର ଭବିଷ୍ୟତ ତୋଳନ୍ତି, ଗଢ଼ନ୍ତି। ତ ସେମାନଙ୍କର ମୋ ସ୍କୁଲଠୁ ଆରମ୍ଭ କରିକି ବିଟେକ୍ ପର୍ଯ୍ୟନ୍ତ ସମସ୍ତଙ୍କର, ମାନେ ଦେଖନ୍ତୁ, ମାନେ ଶିଖିବା ଗୋଟେ ଜିନିଷ, ଏଇଟା ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ଆପଣ ସମସ୍ତଙ୍କ ପାଖରୁ ଶିଖିପାରିବେ, ପ୍ରକୃତିଠୁ ନେଇକି ମଣିଷଟା ପର୍ଯ୍ୟନ୍ତ, ପଶୁଠୁ ନେଇକି ପକ୍ଷୀଠୁ ପର୍ଯ୍ୟନ୍ତ। ତ ସମସ୍ତଙ୍କର ଗୋଟେ ସମସ୍ତଙ୍କଠୁ ଶିଖି ଭଲ ଦିଗରେ ନିଜେ କାମ କରିବା, ସେଇଟା ସମସ୍ତଙ୍କର ଗୋଟେ ରହିବା ଦରକାର। କେମିତି ଲୋକଙ୍କର ମଙ୍ଗଳ ହେବ, ସେଇ ଦିଗରେ ସମସ୍ତଙ୍କୁ ମୁଁ କହିବି।
ଆପଣ ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳର ଅନେକ ପିଲା ଦେଖୁଛନ୍ତି, ଯେଉଁମାନେ କି ଏସବୁ ସ୍ୱପ୍ନ ନେଇକି ଆଗକୁ ଆସନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ କହିବି ଯେ ଦେଖନ୍ତୁ, ସ୍ୱପ୍ନ ଦେଖିବା ଆଉ ସ୍ୱପ୍ନ ପାଇଁ କାମ କରିବା ଦୁଇଟା ଅଲଗା କଥା। ସ୍ୱପ୍ନ ଯାହା ଦେଖୁଛନ୍ତି, ସେଥିପାଇଁ ଯାହା ଯେଉଁ କାମ କଲେ ସେ ସ୍ୱପ୍ନ ପାଖକୁ ପହଞ୍ଚିବେ। ଆପଣଙ୍କ ପ୍ରତ୍ୟେକ କାମ କରିବା ପୂର୍ବରୁ ଭାବିବେ ଯେ ମୁଁ ଯେଉଁ କାମ କରୁଛି, ସେଇଟା ମୋ ସ୍ୱପ୍ନ ପାଖକୁ ନିକଟତର କରୁଛି କି ସ୍ୱପ୍ନଠୁ ଦୂରେଇ ନେଇଯାଉଛି। ତ ସେଇଟାକୁ ନେଇ ଆପଣଙ୍କର ଯୋଜନା କରନ୍ତୁ। ଆଉ ହାର ଜିତ୍ ତ ସବୁ ଜିନିଷରେ ମଣିଷ ମାତ୍ରକେ ହାର ଜିତ୍ ଅଛି। ତ ହାରିଗଲେ ଭାଙ୍ଗି ପଡ଼ନ୍ତୁ ନାହିଁ, ପୁନର୍ବାର ପ୍ରୟାସ କରନ୍ତୁ। କାହିଁକିନା ଆମର ଗୋଟେ ଟର୍ମ ଅଛି, "Success is a journey from failure to failure without losing your enthusiasm." ତ ଆପଣ କେବେ ହାରିଗଲେ, ଆଉ ଗୋଟେ ଟର୍ମ ଅଛି, "Failure is not fatal, failure is not final, it is the courage that which counts." ତ ନିଜ ଭିତରେ ଯାହା ବି ଅଛି, ସେଇଟାର କେମିତି ସଠିକ୍ ଉପଯୋଗ କରି ଆଗକୁ ବଢ଼ିପାରିବେ, ସେଇ ଦିଗରେ ସବୁବେଳେ ପ୍ରୟାସ ରୁହନ୍ତୁ। ନିଜ ସମାଜରେ ଯେମିତି କେମିତି ଗୋଟେ ଭଲ ମଣିଷ ହେଇ, ଖାଲି IAS କି OAS ହେଲେ ନୁହେଁ, ଯେକୌଣସି ସ୍ତରରେ ଆପଣ ଯଦି କିଛି ଗୋଟେ ପଜିଟିଭ୍ କଣ୍ଟ୍ରିବ୍ୟୁସନ୍ କରିପାରୁଛନ୍ତି ସମାଜକୁ, ତ ସେଇଟା ବହୁତ ଭଲ ହେବ।
ଅଶେଷ ଧନ୍ୟବାଦ ଏବଂ ଆପଣ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏ ପାଇଁ।
Thank you, thank you.
ତ ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ଆମ ସହିତ ଜଡ଼ିତ ଥିଲେ ଗ୍ରାମାଞ୍ଚଳର ଆଶିଷ, ଯିଏକି ଆଜି OAS topper କହିପାରିବା ଆମେ, 102 ରାଙ୍କ ରଖି ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତେବେ ଇଏ ହେଉଛି ଆଭିମୁଖ୍ୟ, ଲକ୍ଷ୍ୟ, ଇଏ ହେଉଛି ସ୍ୱପ୍ନ। ଯେମିତିକି କଥା ଅଛି, ସ୍ୱପ୍ନ ଶୁଏଇ ଦେଇନି, ସିଏ ହେଉଛି ଗୋଟେ ମୁଖ୍ୟ କଥା। ତେବେ ଦେଖିବାକୁ ବାକି ରହିଲା, ଗ୍ରାମାଞ୍ଚଳର ଯେଉଁ ପିଲାମାନେ ରହିଛନ୍ତି ବା ଗ୍ରାମାଞ୍ଚଳରେ ଯେଉଁ ଯୁବକମାନେ ଏବେ OAS ପାଇଁ ବା ବିଭିନ୍ନ ପ୍ରକାର ପ୍ରଶାସନିକ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛନ୍ତି, ସେ ତାଙ୍କଠାରୁ କ'ଣ ଶିଖୁଛନ୍ତି ଏବଂ ଏହାକୁ କେତେ କାର୍ଯ୍ୟକ୍ଷେତ୍ରରେ ସାମିଲ କରୁଛନ୍ତି ବା କାର୍ଯ୍ୟକ୍ଷେତ୍ରରେ କେତେ ପ୍ରୟୋଗ କରୁଛନ୍ତି। ଭଦ୍ରକ ଭଣ୍ଡାରୀ ପୋଖରୀରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ରାହୁଲ କୁମାର, ଉତ୍କଳ କେଶରୀ।